17 ବର୍ଷ ବୟସରେ ବଢ଼ିଲା ଯୁବତୀକୁ ପ୍ରେମ କରୁଥିଲା ଯୁବକ। ଆଉ ପ୍ରେମିକା ସହିତ ଘଣ୍ଟା ଘଣ୍ଟା ଧରି ଭିଡିଓ କଲ୍ରେ କଥା ହେଉଥିଲା। ପ୍ରେମିକା କୁଆଡ଼େ ଦେଖା କରିବାକୁ ଜିଦ୍ ଧରି ବାରମ୍ବାର ଡାକୁଥିଲା ପ୍ରେମିକକୁ। ଆଉ ଏପଟେ ପ୍ରେମିକ ଦେଖା କରିବାକୁ ଗଲା ପରେ ଯାହା ହେଲା ଆପଣଙ୍କ ଆଖି ସାମ୍ନାରେ। ଦର୍ଶକ ବନ୍ଧୁ, ଭଲକି ଦେଖନ୍ତୁ ଏହି ପ୍ରେମିକକୁ। ବୟସ ମାତ୍ର 17, ହେଲେ ପ୍ରେମରେ ପୁରା ମାଷ୍ଟର। ଏତେ କମ୍ ବୟସରେ କ୍ୟାରିୟରକୁ ପଛରେ ପକାଇ ବାହାରି ପଡ଼ିଥିଲା ପ୍ରେମ କରିବାକୁ। ହେଲେ ଜାଣିନଥିଲା ଯେ ଲଭ୍ କରିଲେ ଏମିତିକା ଧୋକା ମିଳେ। ଯୁବତୀ ଜଣକ ସହିତ ଭିଡିଓ କଲ୍ରେ ଘଣ୍ଟା ଘଣ୍ଟା ଧରି ଗପୁଥିଲା, ଆଉ ଯୁବତୀ ବି ଘରକୁ ଆସ ଆସ କହି ଜିଦ୍ ବି ଧରୁଥିଲା। କିନ୍ତୁ ନାବାଳକ ଯୁବତୀର ପ୍ରେମରେ ଏତେ ପାଗଳ ଥିଲା ଯେ ସବୁ କିଛି ଛାଡ଼ି ଏକାବେଳେ ବାହାରି ପଡ଼ିଲା ନିଜ ପ୍ରେମିକାକୁ ଦେଖା କରିବାକୁ। କିନ୍ତୁ ଶେଷରେ ପ୍ରେମିକ ସହ ଏମିତି କିଛି କରିଥିଲା ପ୍ରେମିକା, ଯାହାକୁ ଶୁଣିଲେ ଆପଣମାନେ କହିବେ, ପ୍ରେମ କରି ଏମିତି ଜୀବନକୁ ଫାଶୀ ଖୁଣ୍ଟିରେ ଝୁଲେଇବା ଇଚ୍ଛା ନାହିଁ, ତାଠାରୁ ଭଲ ଆମେ ଏକା ରହିଯିବୁ। ହଁ ଆଜ୍ଞା, ହଠାତ୍ ଘରୁ ବାହାରି ପୁଅ ନିଜ ପ୍ରେମିକାକୁ ଦେଖା କରିବାକୁ ଚାଲିଯାଇଛି। ଆଉ ଏପଟେ କଲେଜ ପଢୁଆ ପୁଅ କୁଆଡ଼େ ଚାଲିଯାଇଛି ବୋଲି 2 ଦିନ ଧରି ଘରେ କାନ୍ଦ ବୋବାଳି ପଡ଼ି ଖୋଜା ଚାଲିଥିଲା ଓ ଘଟଣା ଯାଇ ଥାନାରେ ବି ପହଞ୍ଚି ସାରିଥିଲା। ହେଲେ ବି କଲେଜ ପଢୁଆ ପୁଅ ରୁଦ୍ରର କିଛି ପତ୍ତା ମିଳୁନଥିଲା। ଦିନ ଯେତେ ବଢୁଥିଲା, ରୁଦ୍ରକୁ ନେଇ ସନ୍ଦେହ ସେତିକି ସେତିକି ବଢୁଥିଲା। ହେଲେ ସକାଳ ହେଲା ପରେ ଗାଁ ଲୋକ ଯାହା ଦେଖିଲେ, ତାହା ଦେଖି ସମସ୍ତେ ଚିତ୍କାର କରିବାକୁ ଲାଗିଲେ। ଆଉ ଗାଁ ଲୋକଙ୍କଠୁ ଆରମ୍ଭ କରି ବଜାର ପର୍ଯ୍ୟନ୍ତ ସବୁ ଲୋକ ଦୌଡ଼ିଲେ ସେହି ଜାତୀୟ ରାଜପଥ କଡ଼ରଥିଆ ଛକରେ ଥିବା ଶଗଡ଼ିଆ ନାଳ ପାଖକୁ। ରାସ୍ତା କଡ଼ରେ ଦୋକାନ ଖୋଲି ବସିଥିବା ପୁଅର ବାପା ମଧ୍ୟ ଧାଇଁ ଯାଇଥିଲା। ସକାଳୁ ସକାଳୁ ନାଳ ଭିତରେ ମରି ଭାସୁଥିଲା ଗୋଟେ କଲେଜ ପଢୁଆ ଭେଣ୍ଡିଆ ପୁଅ। ଆଉ ଶେଷରେ ନାଳ ଭିତରକୁ ଯାଇ ଶବକୁ ଓଲଟାଇ ଦେଖିଲା ବେଳକୁ ପଡ଼ିଛି ରୁଦ୍ରର ମୃତଦେହ। ଏହାପରେ ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ରୁଦ୍ରର ପରିବାର ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ରଥିଆ ନିକଟ ଦେଇ ଯାଇଥିବା ଶଗଡ଼ିଆ ନାଳରୁ ଏକ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ଅଭୟପୁର ଗ୍ରାମର ନରହରି ବେହେରାଙ୍କ ଏକମାତ୍ର ପୁଅ ରୁଦ୍ର ପ୍ରସାଦ ବେହେରା। କଲେଜରେ ପାଠ ପଢୁଥିବା ରୁଦ୍ରକୁ ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଧର୍ମଶାଳା police, Jajpur SP, scientific team ଓ ଡଗ୍ ସ୍କ୍ୱାଡର ତଦନ୍ତ ମଧ୍ୟ ଚାଲିଛି। ତେବେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟ କାରଣ ଜଣାପଡ଼ିବ ବୋଲି ପୋଲିସ କହୁଥିବା ବେଳେ ଥାନାରେ 2 ଜଣଙ୍କୁ ଅଟକ ରଖି ରୁଦ୍ରର ମୃତ୍ୟୁ ବିଷୟରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.